ସାମ୍ବାଦିକ, କାଣା ସବୁ ଚାପୁଛ ଏଇଟା? ସୋସିଆଲ ମିଡିଆ, ୟୁଟ୍ୟୁବ, ଫେସବୁକ୍।
ସେଟା ହିଁ ଛପା ହଉଛି।
ଆରେ ମିଷ୍ଟର ସାମ୍ବାଦିକ, କମ୍ପ୍ୟୁଟର ଜମାନାର ଫେର ପେତେନ।
ଯଦି ପେତେନ ସତ୍ ନୁହେଁ ସେ ଧର।
ମିଷ୍ଟର ସାମ୍ବାଦିକ, ପୋଲିସର ହାତ ବହୁତ ଲମ୍ବା।
ତମର ପୋଲିସ ଡିପାର୍ଟମେଣ୍ଟ ଯଦି ପୋଲିସ ଡିପାର୍ଟମେଣ୍ଟ ପେତେନକେ ଧରି ପାରିଲା, ତମର ଡିପାର୍ଟମେଣ୍ଟ ବାବୁରେ ଛାପି ଦେବୁ।
ମିଷ୍ଟର ସାମ୍ବାଦିକ, ପୋଲିସର ହାତ ବହୁତ ଲମ୍ବା। ଆଉ ଗୋଟେ କଥା ବି ଭଲସେ ଜାଣିଥ, ପୋଲିସ ଡିପାର୍ଟମେଣ୍ଟ ବଦନାମ କର, ଲୋକକୁ ମିଷ୍ଟେକ୍ ନାଇଁ କର।
ଦମ ଅଛି।
Yes, Mr. ସାମ୍ବାଦିକ, I am the Superintendent of Police. I will come to say, yes,
ବୁଆ। ହଁ, ଯେନ୍ ହିସାବର କୁଦଉଛେ ପେତେନ, ବୁଆ ଗୋ, ବସି ଟିକେ ରହ। ହଁ, ନାଇଁ ରେ ମା, ସପନଟେ ଦେଖିନି, ବଡ଼ା ଡର ଲାଗଲା।
କିଛି ଅସୁବିଧା ହେଲେ ମତେ ଡାକବୁ, ହେଲା?
ହଁ, ଏ ମା, ଯା ଯା ଯା, ମତେ ଡର ଲାଗବା। ଦେଖୁଛୁ କାଇ ଡରିଆ ଠୁଙ୍ଗା ଭିତରେ ରଖିଛେ, ଯେତେବେଲେ ଲାଗଲେ ମୁଁ ତୋତେ ଡାକମି, ତୁ ଯା ଯା। ଏ ମା, ବୁଢ଼ା ଲୋକେ ଚୁମଡ଼ା ଲାଗୁଛେ।
ଏ ଶକୁନି, ମୁଇଁ ଲତା ନୁହେଁ ସେରେ।
ତୋର
ଝୁମରା ଫେର ମତେ?
ଝୁମରା ମତେ?
ତତେ ନାଇଁ ମାରଲେ ମତେ ଝୁମରା ନାଇଁ ଲାଗେ ରେ।
ମାରବି ରେ।
ମୁଇଁ ଲତା ନୁହେଁ ସେ, ମୁଇଁ କଚା ପେତେନ, କଚା ପେତେନ।
ଏ ସକୁନି, ତୋର ପଛଆଡ଼କେ ଦେଖ ରେ। ଦେଖ ରେ ତୋର ପଛଆଡ଼କେ ଦେଖ।
ଡରିଗଲୁ ବେଟା? ନାଇଁ ଡର, ତୋର କିଛି ନାଇଁ କରେ।
ତାଜା ରକ୍ତ ଖାଇଲି।
ହଁ, ସଧେ କିଛି ନା କରେ। ଖାଲି
ତୋର ପଛଆଡ଼କେ ମାରବି। ଏ ସକୁନି, ତୋତେ ମାରବି, ତୋର କଞ୍ଚା ରକତ ପିଇବି।
ତତେ ଛାଡ଼ି ନେବି? ମରେ।
ଏ ଉଷୁମ।
ଇ ରାକ୍ଷସକେ ନାଇଁ ଖାଇଲେ ନାଇଁ ଛାଡ଼। ଏସପି ସାହେବ, ଇ ଗୁଟେକେ ଖାଇଲେ ମୋର୍ ପ୍ରତିଶୋଧ ଶେଷ ହେବା। ତୁଇ ମୋର୍ ମଝିନ ନାଇଁ ପଡ଼, କଥା ଖରାପ ହେବା।
ଏକ ଗୁଟେ
ଦୁଇ ଚାରିଟା। ତୁଇ ନିର୍ଦ୍ଦୋଷ ଏସପି, ହେଥିର୍ ଲାଗି କହୁଛେଁ, ତୁଇ ଯା ଇନ ସେ ଯା।
ତୁଇ କହୁଛେ ଭୁଲି ଯାଉଛୁ। I am the superintendent of police. ଆଉ ଗୋଟେ କଥା ଭଲସେ ମନେ ରଖିଥା, ପୋଲିସ ମାନେ ପ୍ରତ୍ୟେକ ଇଞ୍ଚରେ ଗନ୍ ଧରିକି ଠିଆ ହେଇଛନ୍। ଆଉ ତତେ ପଡ଼ିକିରି ଲେଖି ଅଛେ, ଅସ୍ତ୍ର ସମର୍ପଣ କଥା ପେତେନ, ଭଲସେ ଅସ୍ତ୍ର ସମର୍ପଣ କର।
ମତେ ଇ ଗନ୍ ବୋମା କିଛି ନାଇଁ ଦିଶେ। ମୁଇଁ ଉଭି ଯିମି।
ଆଉ ଗୋଟେ କଥା ମୁଇଁ ଜାଣିଛେ, ତତେ ଗୁଲି ଅସର ନାଇଁ କରେ ତ। ଗୋଟେ କଥା ମନେ ରଖିଥା, କଂସ ଝୁଲି ଯେନ୍ ଆନିଛେ, କଂସ ଝୁଲି ଜାନତି, ପେତେନ ଝୁଲି ଯେନ୍ ଚଲେଇ ନାଇଁ ପାରେ। ଏବେ କେନ୍ ଆଡ଼େ ଯିବୁ ରେ ଗଲେ ଗଲେ।
ସରିଗଲା, ଅଧା ରହିଗଲା। ଓ, ମୋର ପ୍ରତିଶୋଧ ଅଧା ରହିଗଲା।
ଏସପି ବାବୁ।
ଆତ୍ମସମର୍ପଣ ଖାଲି ତାକେ ମାରଲା ପରେ ଦେଖା।
ଏସପି ବାବୁ, ଶୁଣବ ମୋର ଦୁଃଖର କଥା ନି? କାଁ ହେଲା ଯେ ମୁଇଁ ହେଇଛେ ଏସପି ବାବୁ?
ଆରେ କଚା ପେତେନ, ଆରେ କଚା, ଆରେ ଛୁଆ।
ଏସପି ବାବୁ, ଟିକେ ଶୁଣ ମୋର କଥା। ମୁଇଁ ଆତ୍ମସମର୍ପଣ କରିଦେବି ଏସପି ବାବୁ। ମୋର ମନ ମୋର କଥା ଶୁଣ। ଏସପି ବାବୁ।
ଶୁନ ସିନେ ମୋର୍ କଥା। ଦେବ୍ରିଗଡ଼ ଜଙ୍ଗଲ ଗୁନିଆଟେ ଥିଲା ଆର୍ ସେ ଗୁନିଆ।
ଇହାନ ଦେଖମା ଯେ ଧର୍ମା ପେତେନକେ। ହେଲେ ପେତେନ କେତେବେଲେ ଇ ପେତେନ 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 ଘରୁ ବାହାରଲେ ବାହାରବାର କି ହେ। ମୁଇଁ ଇହାନି ଦେଖମା ସେ ପେତେନ। ଏ ପେତେନ,
ଆଉଛେ, ଆଉଛେ।
ଆଉଛେ ରେ।
ଦେ, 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 ଦେ। କଚା ରକତେ ରେ, ଗୋଟେ କଚା ରକତେ।
ଖେମି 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 ଖେମି।
ଦେ, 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 ଦେ।
ତତେ ଖୁଆମି ପୁଟୁଲ ପୁରା ଇ କ୍ୱାସର ଗାଁର କଚା ରକତ ଦେମି ତତେ। ଏ କଞ୍ଚା ପେତେନ,
ଦେ, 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 ଦେ।
ଖାଇବାର ଅଛେ, ଖାଇ ଆଇଲୁନ, ଖାଇ କରି ମନ ଭରି ଖା, ମନ ଭରି କରି ତତେ
ଯା, ଯା, ଯା।
ତତେ।
ଦେ, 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 ଦେ। କଚା ରକତେ, କଚା ରକତେ, କଚା ରକତେ। ଦେ, ଖାଇବି, ଖାଇବି, ଖାଇବି।
ଯା ରେ କଞ୍ଚା ପେତେନ, ଯା।
ଦେ, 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 ଦେ। କଚା ରକତେ।
ଖେମି ଖେମି ଖେମି।
କଚା ରକତେ।
ଏ କଞ୍ଚା ପେତେନ, ମୋର୍ ଭକତ ମାନେ ଅଛନ୍, ପଛେ ତୋର କଥା ବୁଝମି, ଯା। ବାନ୍ଧି ପଛେ ତୋର କଥା ବୁଝମି।
ଯାଉ, ଇହାଦେ ଯାଉଛୁ ଦାଦା। ମୋର୍ ରକତ ରଖିଥାବୁ, ଯାଉଛେ, ଖାଇବି, ଯାଉଛେ।
କାଁ ହେଲା ଯେ ତମେ
ମହାରାଜ,
କାଁ
କରବ ମହାରାଜ? କେନ୍ ଆନୁ ଗୁଟେ ଆନି ପକାଲା। ଆର୍ ମୋର୍ ନାନୀକେ ଯେନ୍ ସଧାନ ସାଧୁ ସେ ଯେ ଚାଟେ ଶୁଖିଗଲାନ। କେନ୍ତା କରି ହେସି ମହାରାଜ, ଦେଖ ମୋର୍ ଧନ ବୁଢ଼ୀ ଆଧେ।
ମୁଇଁ ତମର କାଣା କରିପାରମି ରେ ଶାନ୍ତି?
ମହାରାଜ, ଯେନ୍ଟା ବୋଲବ ହେଟା କର୍ମୁ ପଛେ ମହାରାଜ।
ସବୁ ଖଞ୍ଜା ପାରବ।
ମହାରାଜ, ଏ ଧନ ସମ୍ପତ୍ତି ତ ସବୁ ତୁମର ହେ।
ଏ ଶକୁନି,
ମହାରାଜ।
ସବୁ ଖଞ୍ଜା ଆଣି ତମେ
ଏ ନାନୀ, ମହାରାଜ କାଁ ବୋଇଲେ ଶୁଣଲୁ କି ନି?
10-20 ହଜାର ଖର୍ଚ୍ଚ ହେଲେ ହଉ ମରୁ।
ମହାରାଜ, ନାନୀ ହଁ ବଏଲା, କେତେ କେତେ ଲାଗବା ଜି?
ଏ ଯେତି ଖଞ୍ଜା ଲାଗବା 20-30 ହଜାର ଟଙ୍କା ଲାଗଲେ ମାଲଟା ତମେ ପାରବ ବୀର ଶକୁନି।
ଦେଖ ନାନୀ, ତୋର ଲାଗି କେଡ଼େ ରିସ୍କ ନଉଛେ। ମୋর ସାନ ତ ବହ କର୍ମି ବୋଇଲୁ, ବହ କରବୁ ତ?
ଲତାକେ ତ ମୁଇଁ ତାର ଏକ୍ସିଆ ବେଲୁ ବହ କରମି ବୋଲି ତୋତେ କଥା ଦେଇଛେ, ଆଉ ତୁଇ କାଁ କରି ଅଦରଜିଆ ହଉଛୁ ରେ ଭେ?
ମହାରାଜ, ଆମର ବବାର ହବା।
ନିଶ୍ଚୟ ହେବା ଶକୁନି, ମାଲଟା ଖାଲି ଖଣି କରି ଟଙ୍କା ଦେଇକରି ତମେ ଯ।
ବୋଲେ ଆମେ ଆଉଛୁ ମହାରାଜ।
ଯ।
ନାନୀ, ଚାଲ।
ଠିକ ଅଛି, କହ ଯୋ।
ଖଣ୍ଡା ବୁଟା କରି କରି ଦେମା ମହାରାଜ ଘରକୁ।
ଦେମା।
ଆ, ମୋର ପଛେ ପଛେ ଆ।
ଏ ହୀରାଲାଲ ମହାଜନ, ସବୁ ସମ୍ପତ୍ତି ମୋର ହେବା। ନା ହେବା।
ରୋଲର ମାନଙ୍କୁ ଆସିବାର ଅସୁବିଧା ହଉଛି, ରାସ୍ତା ଟିକେ କ୍ଲିୟର କର। ରାସ୍ତା ଟିକେ କ୍ଲିୟର କର, ରୋଲର ମାନଙ୍କୁ ଆସିବାର ଅସୁବିଧା ହଉଛି।
ଆମେ ରାସ୍ତା ବ୍ଲକ କରି କରି ନାଟକକେ ଡିଷ୍ଟର୍ବ ଯଦି କରବା କେ, ଦୟାକରି ରାସ୍ତା ବ୍ଲକ।
ବାବୁଲାଲ, ବାବୁଲାଲ, କାଁ କରୁଛୁ? ତୁଇ ଏକଲା ବିହାଟେ ହେଇଛୁ ହୋ, ଆମେ ବିନା ବିହା ହେଇକରି ଏତେ ଛୁଆ ପିଲା ଜନ୍ମ କରିଛୁ। ଏ ଶାନ୍ତି, ଇ ମେଜି ମାନେ ତ ଖାଇଲେ। ଏ ବାବୁଲା, ତୁଇ ଯଦି ବୁଆସାଙ୍ଗେ ଛାଡ଼ି କରି 10-15 ଦିନ ଲାଗି ରହି ନା ପାରୁ ବେଲେ ଯା, ନିଜେ ଧରି କରି କଟକ ଯା।
ନାଇଁ ଗୋ, ନାଇଁ ଗୋ ବା।
ତୁଇ ବେପାର ସେପାର କେ ମନ ଦେ ବାବୁଲା। ପାଠ ସାଠ ଟିକେ ପଢିଛୁ ଯେ ତତେ କୋର୍ଟ କଚେରୀ କବାର୍ ନ ପଠାସି।
ତୁଇ ସବୁବେଲେ ଏନ୍ତା କଥାବାର୍ତ୍ତା ନା କହ।
ଏ ବାବୁଲା, ତୁମେ ସାନ ସାନ ଥିଲା ବେଲେ କାଣା ଭୁକେ ମରୁଥିଲ କେ? ରଜା ଜମିଦାର ଘର ନା ହେଲେ ବି ବାପ ରଜା ନାଇଁ ଥାଇ କେ?
ମୁଇଁ ବେପାର ମଜୁରୀ କରୁଛେ ବୋଲି ତ ତୋର ପରବ ଧାନ ବେପାର ଭଲ ଭାବେ ଚାଲିଲା।
ହଁ, ହେଇଛେ। ହଗ ବୁଆ ସେ ଇନ କାଣା ଠିଆ ହେଇକରି ମୋର୍ ମୁହଁକେ ଦେଖୁଛ? ଯ ପିଲାକେ ବଟ।
ବୁଝିଥିଲେ ବେଲପତ ଅବୁଝା ହେଲେ
ଏ କୁଲଙ୍ଗାର, ମୋର୍ ଘରକେ ଖାଇଲୁ ରେ, କାମ ନାଇଁ କରବାର୍ ନେ ସକାଳେ ଗଲ।
ଏ ବୋଲେ ଖାଇଲା ବୋଲେ ତୋରଟା ପ୍ରୟାସ ନା କରବାର ବୁଆ, ଓ ନିଜର ମେହନତ ନେ ଖାଉବେ।
ଯା।
ତୋର କାମ କରା ପୁଅ କେତେ ବୁଝା।
କାଁ ହେଲା ମୋର୍ କାମ କରା ପୋ?
ତୋର କାମ କଲା ପୁଅ କଟକ ଯାଇକରି ସବୁ ଜମି ବାଡ଼ି
ଏ ତାର କାଣା ପ୍ରୁଫ ଅଛେ?
ରୋଡ ଭିତର ବୁଆ। ଆରେ ବର୍ତ୍ତନ ବର୍ତ୍ତନ
ଆଜ୍ଞା, ଜମିନ ବାଡ଼ି ମିଲ୍ ଫ୍ୟାକ୍ଟ୍ରି ସବୁ ତାର୍ ନାତି କରବାର୍ ଲାଗି ମତେ 50,000 ଟଙ୍କା ଦେଇଛି।
ଏନ୍ତା ହେଇଛେ।
ହଁ, ଆରେ ଦେଖ ଚେକ୍।
ଶାନ୍ତି, ଏ ଶାନ୍ତି, ତୁଇ ମେହେଜି ମାନେ ତ ଖାଇଲେ ଗା।
ମୁଇଁ ତମର କେସ୍ ଆଉ ଲଢ଼ି ନାଇଁ ପାରେ। ମୁଇଁ ମାର ଖାଇକିରି ବହୁତ ଇଟା ହେଲାନ, ମୁଇଁ ଯାଉଛେଁ।
ଶମ୍ଭୁ, ଏ ବୁଆ, ତୋର ଆଖି ତ ଦେଖଲୁ ହାତେ ପେନ୍ କେ ପେନ୍, ତେଲ କେ ତେଲ।
ଠିକ ବୋଲୁ ଯେ ଯେନ୍ କାମଟା
ହଏ, ସବୁଥିରେ ତୋର ଭାଗେ ଲେଖୁଛୁ କେଁ? ମତେ ବି ଗୁଡ଼ାଟେ ଦେ ନିଜେ।
କେନ୍ତା କଥା
ଯେ ଏନ୍ତା ପୁଅ ଜନମ କଲି, ବାବୁଲାଲ ଫେର ଏନ୍ତା କରବା ମୁଇଁ କେବେ ବିଶ୍ୱାସ ନାଇଁ କରେ।
ବିଶ୍ୱାସ କରି ତ କେଲେ କହୁଛେ।
ରେ ମା, ମୁଇଁ ସାନେ ବୋଲି ମୋର ବୁଆ ମତେ କେତେବେଳେ ନା ସେଲ ରେ ମା।
ହ୍ୟାଲୋ ଶାନ୍ତି, କେନ୍ତା କର୍ମା ଏଇଟା?
ଧର ଦେଖିବ କୁଲାଙ୍ଗାର କେ କେନ୍ତା ଶାସ୍ତି ଦଉଛ ଯେ ତାର ମନେ ମନେ ବିହା ହେଲା ଆରେ ହେ ନାଗିନ ବୁଦ୍ଧିକି ପଡ଼ିକି ସମ୍ପତ୍ତି ବାହାର କରିଗଲା।
ଗଲା ଚଢ଼େଇ ପଟକ ବେଲେ ଉଡ଼ିଗଲା। ଆରେ ମୁଇଁ ତ ବନେ ଜଙ୍ଗଲ ଭିତରକେ ପଳେଇ ଆଇଲି ନ। କେନ୍ତେ ଯାଏସି ବାଟ ବି ତ ଭୁଲି ଗଲି ନ।
La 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 la.
ରିକ୍ୱେଷ୍ଟ ହେ, ଯିବାର।
ଆରେ କଏ, ଭଲ ପାଇସି ବା। ଆରେ
I love you, Malik. I love you.
I love you, ରେ କଇ।
ଏ କୁକୁର।
ଆରେ କୁକୁର ନୁହେଁ ସେ।
ତୋର ଅବସ୍ଥା ଖରାପ କରିଦେବି।
ଏ କୁକୁର ନୁହେଁ ସେ, ମୁଇଁ ହଉଛେ ବାଘ। ଜଙ୍ଗଲର ବାଘ।
ସେ ରାସ୍ତା ମୁଇଁ ଜାନେ।
ଆରେ ମୁଇଁ ତ
ହଁ ସର୍ଦାର।
ବାନା ଦେଇଛେ ସର୍ଦାର, ବାନା ଦେଇଛେ।
ବାନା ଦେଇଛେ।
କକାମାନେ ନାଚବ।
ସର୍ଦାର, ବାନା ଦେଇଛେ।
କକାମାନେ ନାଚବ କି ବାବୁ ଛୁଆକେ ଉଷ କରବ?
ଏ ଧର ରେ, ଧର, ଧର, ଧର।
ବହୁ, ମତେ କେତନି କେତେ ଭୋକ କଲାନ, ଟିକେ ଖାଇବାର ଟିକେ ଦିଅ ରେ।
କାଣା ଖାଇବ ରେ?
ରସଗୁଲ୍ଲା। ଆରେ ବହୁତ ଦିଅ ତ। ଆରେ, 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 ଆରେ। କାହିଁକି ଯିବ ରେ? କଣ ସେ ରସଗୁଲ୍ଲା ଅଛି ରେ ବୋହୂ? ଆରେ ବୋହୂ। ରେ ବୋହୂ। ଏ ବୋହୂ, ଏ ବୋହୂ, ଆସ। ଆରେ ଟିକେ ପାସ୍କେ ଆସ ରେ ବୋହୂ। ଆରେ ତୁମର ବାକି ସୁନ୍ଦରୀ ବହୁତ। ଏ ବୋହୂ, ତୁମେ ଟିକେ। ଆରେ ନାରୀ ରେ ବୋହୂ, ତୁମେ ଆସ।
ଶମ୍ଭୁ, ତୁଇ ହେଲାକେ ନାଇଁ ଚିହ୍ନି, ତୋର ଅବସ୍ଥା ପୁରା ଢିଲା ହେଇଯିବା।
ଆରେ ବାଗେ ବନ୍ଦା କହିଥିଲା ଯେ ହେଡ଼କି ରିଧମି କେନ୍ତା ହେସି?
ଆରେ ଶକୁନି, ତୁଇ ଆମର ଘର କଥାରେ ମୁଣ୍ଡ ନାଇଁ ଖେଲା।
ଭଞ୍ଜା ପିଲା ଲୋକେ ପରର କଥା ତି ମୁଡ ନାଇଁ ଖେଲାମି ଯେ କାର କଥା ତି ମୁଡ ଖେଲାମି?
ଥାଇ ଦେ ଶକୁନି, ଥାଇ ଦେ।
ଆରେ ବାଗେ, ତୁଇ ଗଲା ବୁଢ଼ା ହେଇଗଲ, ତୋର ବୁଦ୍ଧି ସୁଧି ଟିକେ ନେଇ ହେବାର କାଗୋ? ଦେଖ ତ ମୋର କେଡ଼େ ଗୁଲଗୁଲିଆ ଭଞ୍ଜା ଯେ। ଏ ଭଞ୍ଜା, ତୁଇ ଆ, ମୋର୍ ସାଙ୍ଗେ ଆ। ଜାନେ ଟିକେ ରିଜନିଂ ବାଲା ହେ। ଆ।
ଯାଉଛେ ମାମୁଁ।
ଆ, ମୋର୍ ପଛେ ପଛେ ଆ।
ଶମ୍ଭୁ।
ମହାଜନ, ଇନେ ଯଦି ତୋର ଧନ ସମ୍ପତ୍ତି ମୋର୍ ନେ ହେଲା, ମୋର୍ ନା ଗଲା ଶକୁନି ନୁହେଁ। ତୋର ଘରର ବହନେ ହେଲା, ମୋର୍ ସାନ ଝି ତୋର ଘରର ବହ ହେବା। ଆର୍ ତୋର ଧନ ସମ୍ପତ୍ତି ସବୁ ମୋର୍ ଯଦି ନେ ହେଲା ବୋଇଲେ ମୋର୍ ନା ଗଲା ଶକୁନି ନୁହେଁ ସେ। ଦେଖବୁ କେନ୍ତା ଶକ୍ତି ବେଲେ କର୍ମି ଯେ।
କାଁ କରବୁ ରେ ମାମୁଁ?
ଏ ଭଞ୍ଜା ତୁଇ
ମାମୁଁ।
ଆ, କେନ୍ତା ମାରୁଛି ଯେ ଦେଖ ତ।
ଆରେ ତୋର
ଏ ଭଞ୍ଜା, ମୋର୍ କଥା ମାନିଥିବୁ ତରେ।
ଆରେ ତୋର କେନ୍ କଥା ନା ମାନି ରେ ମାମୁଁ?
ତୋତେ ରଜା କର୍ମି।
ମାମୁଁ।
ଆର୍ ତୁଇ ଯେନ୍ଟା ଭାବୁଛୁ ସେଟା ବି କରମି।
ଆରେ ମୁଇଁ ପରେ କହେସି ରେ ମାମୁଁ, ତୋର ଯଦି ଭାବୁଥିଲେ ଏ ଶମ୍ଭୁ ବୁଦ୍ଧି ଥିଲେ ସବୁ ହେଲେ ସବୁ ଛିନ୍ ଛତର।
ଆରେ ଏ ଭଞ୍ଜା, ତେଗେ ମାର ତ।
ମାମୁଁ। ଆବୁ ମାରସି ରେ ମାମୁଁ, କାଁ
ର, ମୁଇଁ ତେଗେ ମାରସି।
ଆରେ ମାମୁଁ,
ଆରେ ମାମୁଁ,
ଆରେ ମୁଇଁ ହେଲେ ଗୀତ ରେ ମାମୁଁ।
ହେଲେ ଭଞ୍ଜା,
ହ୍ୟାଲୋ ମାମୁଁ।
ତୁମର ଲାଗି ଆର୍ ତୁମର ଘରର ଲାଗି ମୁଇଁ କାଣା ନାଇଁ କରବାର୍ କହ ତ? ମୋର୍ କଥା ନାଇଁ ମାନଲା, ଆର୍ ମୋର୍ ବଡ଼କା ଭଞ୍ଜା ଗୁଟେ ଧରି ଆଲା। ହେଲେ ମୋର୍ ଝିକେ ତୁମେ ବହ କରମି ବୋଲି କହିଥିଲ, ମୋର୍ କଥା ବୁଝୁଛ?
ଆରେ ତେ ହେଲେ ବୁଝିବା କହ। ଏ ଶମ୍ଭୁ ଗୁଟେ ଗୁଟେ କରି ଗୁଟେ ଗୁଟେ କରି
ଶୁଣଲୁ ତ ଭଞ୍ଜା,
ମାମୁଁ।
ମୋର୍ କଥାକେ ବିଶ୍ୱାସ କରବୁ
ଆରେ ମାମୁଁ, ତୋର ସବୁ କଥାକେ ବିଶ୍ୱାସ କରୁଛେ ମାମୁଁ।
ବୋଇଲେ ଶୁଣ ଭଞ୍ଜା,
ହଁ ମାମୁଁ।
ମୋର୍ ବଡ଼କା ଭଞ୍ଜା ବଢ଼େ ଗୁଲଗୁଲିଆ ସୁଟରେ ତାର କିଛି ଦୋଷ ନାଇଁ।
ମାମୁଁ।
ହେଲେ ଇ ମାଝି କାଁ ମନ୍ତର ମାରିଛେ ଯେ ଯେତେବେଲେ ଦେଖିଲେ ପରେ କୋଟପତି 10 କରୁଛେ, ସମ୍ପତ୍ତି ତାର ନାଁ ଥି କରିଦେଇ।
ଏ ମାମା, ଶମ୍ଭୁ।
ଏ ଭଞ୍ଜା, ଆର୍ ତୁଇ ଜହଠାତ ନାଇଁ ମାନୁ।
ମାମୁ,
ମୁଇଁ ମୋର୍ ଝିକେ ବିହା ହେବୁ ତ?
ଆରେ, ଇ ଲତା ବାଗିର୍ ଟୁକେଲକେ ମୁଇଁ ଭୁଲି ଯିମି କାରେ ମାମୁ? ତୁଇ ଯଦି ହାତ ହାତ ଧରି ନେବୁ, ମୁଇଁ ତାକେ ବିହା ହେମି ମାମୁ।
ହେଲେ ଭଞ୍ଜା, ତୋର୍ ଦିହେଁ ଯେନ୍ ବୁଦ୍ଧି ଅଛେ ନି, ଦିନେ ଟୁପଲି ଧରିକରି ଭିକ୍ ମାଗବୁ।
କାଁ ବୋଲୁ ମାମୁ?
ଦିନେ ଟୁପଲି ଧରିକରି ଭିକ୍ ମାଗବୁ।
ଆରେ, ଏ ମାମୁ। ମାମୁ।
ହଁ ଭଞ୍ଜା।
ଆରେ, ଆରେ ପାସ୍କେ ଟିକେ।
ଏ ଭଞ୍ଜା, ଦୁରିଆନୁ କହ।
ମୋର୍ ଗୁଲଗୁଲିଆ ମାମୁ ପରେ ପାସ୍କେ ଟିକେ ଆ।
କରୁଛେ।
ଆ, ମୋର୍ ପାସ୍କେ ଟିକେ ଆ। କିଏ ଆମେ? ଏ ତୁମ କହ।
ଆରେ ଭଞ୍ଜା, ମୋର୍ ଟୋଟିକେ ଧରଲେ କାଁ କରବୁ? ଯାହାର ଟୋଟିକେ ଧରବାର କଥା ତାର ଟୋଟିକେ ଧର, ଯେ ତୋତେ ମନ୍ତ୍ରୀ କରମି ବୋଲି କହୁଛି।
କିଏ ମାମୁ କହ?
ହଁ ଭଞ୍ଜା।
ଆରେ ତୋର ବାଗିର୍ ମାମୁ ଥିଲେ। ଏ ଶମ୍ଭୁ।
ହେଲେ ଶୁନ୍ ଭଞ୍ଜା।
ହଁ ମାମୁ।
ମୁଇଁ ଥିଲେ ଚିନ୍ତା ନାଇଁ କରବୁ ତ। ମୁଇଁ ପରେ ଯେ ଦ୍ୱାପର ଯୁଗର ଶକୁନି।
ମୁଇଁ ତ ମୋର ଟିକେ ଏମର୍ଜେନ୍ସି କଲ୍ ଦେଇଛେ ମାମୁ। ମୁଇଁ ଆଉଛେ ମାମୁ। ମୁଇଁ
ଏ ଭଞ୍ଜା, ଆବୁ।
ଆଉଛେ ମାମୁ। ଏ ପୂଜା କରୁଛ ମାମୁ। ଜଲ୍ଦି ଆଇଲି ମାମୁ। ଆଉଛେ ମାମୁ।
ଆଉଥିବୁ। ମୁଇଁ ସେ ଦ୍ୱାପର ଯୁଗର ଶକୁନି। ଦ୍ୱାପର ଯୁଗେ ଯେନ୍ତା କୁରୁବଂଶକେ ନାଶ କରିଥିଲ, ଏଇ ଯୁଗେ ହୀରାଲାଲ ବଂଶକେ ଯଦି ନାଶ ନାଇଁ କରମି, ମୋର୍ ନାଁ ଗଲା ଶକୁନି।
ଉଷୋ ଲଗେଇଦେମି। ଏ ବାବୁ, କାଣା ଦେଖୁଛୁ ରେ?
ଦେଖୁଛେ ରେ, ଇ ଘର ମାଲକିକେ ଦେଖୁଛେ, କେଡ଼େ ସୁନ୍ଦର ଘର ଦେଖୁଥିବା, ଜଙ୍ଗଲ ଆର୍ ଜଙ୍ଗଲେ ଦେଖୁଥିବା। କିଛି ନାଇଁ ରେ।
ନାଇଁ ତ।
ମତେ ଏନ୍ତା ଲାଗୁଛି ରେ କଇଁ,
ଏ ବାବୁ, ତତେ ଏନ୍ତା ଲାଗୁଛେ?
ମତେ ଏନ୍ତା ଲାଗୁଛି ରେ କଇଁ, ମୁଇଁ ତତେ କେତେ ଜନ୍ମ ଜାନିଛେ।
ସତରେ ବାବୁ?
ମତେ ବାକି ଆମର କାଣା ହେଇଗଲା ରେ କଇଁ? ତୁଇ ମତେ ନାଇଁ ଦେଖିଲେ, ମୁଇଁ ତତେ ନାଇଁ ଦେଖିଲେ, ତୁଇ କାହାକେ ଛାଡ଼ିକି ତ ରହି ନାଇଁ ପାରବା। ମତେ ଛାଡ଼ିକରି ପଲେଇ ନାଇଁ ଯିବୁ ବାବୁ। ମତେ ତ ଦିନେ ଘରକେ ପହଞ୍ଚିବାର ଅଛି ରେ କଇଁ। ତୁଇ ମତେ ପଲେଇ ଯିବୁ ବାବୁ। ନାଇଁ ରେ କଇଁ, ମୁଇଁ ତତେ ବହୁତ ଭଲ ପାଇସି ରେ କଇଁ, ବହୁତ ଭଲ ପାଇସି। କହ ରେ କଇଁ, ତୁଇ ମତେ।
ବାବୁ, ମୁଇଁ ବି ତତେ କେତନି।
ଏ ଅଲକ ଭାଇ, କେନ୍ତାରେ ବୈଦିଆ ତୋର ବୁଆ ହେବା ରନ୍ଧା କାଣା? ସକାଳେ କେବେ ଶୁଣିଥିଲୁ ତ? ପାଖୁନି ଅକାଲା ହେଲା ଅନ୍ଧାରରେ ବସୁଛି, କିଏ ବସିଛି? ଏ ତୋର ବୁଆକେ କହି ଦେଇଥିବୁ ରେ, ଚାରିଟା ଲୋକ ଖଟି ପିଟା ଖାଉଛୁ ଯେ।
ମୋର୍ ମା, ତମର କାଣା ଅଛି ଗୋ?
ପାଖୁନି ଅକାଳ ତାକୁ ହେଲା କାଁ ଟିକେ ଚାରିଟା ଜଳଖିଆ ଦେଇଥିଲା, ହେଲେ ଚାହା ଟିକେ ସେ ଜଳଖିଆ ଟିକେ ବନ୍ଦ ହେଇଯାଉଛି ରେ।
ସବୁ ତ ଜଳଖିଆ ଦେଇଥିଲି, ସାଙ୍ଗେ ଖାଇମା ବୋଲି।
ଏ ଆକୁରି, ତୋର ସାଙ୍ଗେ ଫେର ମୁଇଁ ଜଳଖିଆ ଖାଇମି? ଏ କେଡ଼େ ଘରର ଝିଅ ରେ, ମୋର କଟା କପାଲ ମରିକରି ତୁଇ ମୋର ଘରର ବହ ହେଲୁ ବୋଲିକରି ଗୁଟେ ଥାଲି ତୁଇ ଭାତ ଖାଇ।
ମୁଇଁ ଗୁଟେ ଥାଲି ଖାଇମା ବୋଲି ତ ନାଇଁ କହବାର୍ ମା, ସାଙ୍ଗେ ଖାଇମା ବୋଲି ତ କହୁଛେ।
ହରେ ଆଠକୁରି, 5 ପଇସା ତ ଯୌତୁକ ଦେବାର ଆସ ନେଲ ଆର୍ ରହିଛିଆ ତୋର ବୁଆ କେଡ଼େ ଘରର ସପନ ଦେଖୁଥିଲା।
ମୋର୍ ବୁଆ ତ ବହୁତ ଗୋ ମା, ମୋର୍ ବୁଆ ମୋର୍ କାଣା ଅଛି?
ଏ ଆଠକୁରି, ତତେ ବହ କଲି ଯେ ମୋର ପଇସା ଚାନ୍ଦା ବି ନାଇଁ ପଡଲା। ଶୁଣିଛୁ, ସାମନାରକେ କେଡ଼େ କେଡ଼େ ରଜା ଚୌକିଦାର ମାନେ ଜଣେଇଥିଲେ ଯେ ତୁଇ ଲାଗି ମୋର୍ ଘରକେ ଆତୁ ନେ ଆର୍ ବାବୁଲାଲ ଟୁକା ମୋହନୀ କରିକେ ବିହା ହେଲେ ଯାଉ ଚଲେ ବହେଲା, ସେଥିର୍ ଲାଗି ବୋଲେ ମୋର୍ ଘର ଖାଲି ଆଠା କରି ପଡଲୁ।
ଏଇଠି।
ମା।
ଏ ମା ବାବୁ।
ଫାଟଲା ରେ କପାଳ, ସ୍ନେହ ମମତା ନେ ମିଲଲା ରେ, ଫାଟଲା ରେ କପାଳ, ଚୁଡ଼ି ମୋর ବୈରୀ ହେଲା, ସିନ୍ଦୁର ହେଲା କା, ଚୁଡ଼ି ମୋর ବୈରୀ ହେଲା, ସିନ୍ଦୁର ହେଲା କା, ସ୍ନେହ ମମତା ନେ ମିଲଲା ରେ, ଫାଟଲା ରେ କପାଳ, ସ୍ନେହ ମମତା ନେ ମିଲଲା